କାଖେ ଧରିଛନ୍ ୬ ମାସର ଝି, ଦିହେ ଲାଗିଛେ ଖାକି ବର୍ଦ୍ଦି। ମାଆ ହାତେ ନିଜର୍ ଝି ଆର୍ ଦେଶର ଭବିଷ୍ୟତ। ଡ୍ୟୁଟିନେ ଭିଲ୍ ନାଇଁ ଭୁଲି ନିଜର୍ ମାଆ ହେବାର୍ କର୍ତ୍ତବ୍ୟ। ହୋମଗାର୍ଡ ହେଇ କରୁଛନ୍ ଜନତାର୍ ସେବା, ନିଜର୍ ଛୁଆର୍ ଭିଲ୍ କରୁଛନ୍ ଜତନ୍। ରାଉରକେଲା ସ୍ପେସ୍ ଛକ୍ ଏୟାରପୋର୍ଟ ଏଡପୋଷ୍ଟର ହୋମଗାର୍ଡ ଆଶା ତିଗା ନିଜର୍ ୬ ମାସର ଝିକେ କାଖେ ଧରି କରୁଛନ୍ ଡ୍ୟୁଟି। ପାସ୍କେ ଯାଇ ପଚରାଲା ବେଲେ ହସି ହସି କହୁଛନ୍ ତାଙ୍କର ଇଟା ଫିଦିନିଆ କାହାନୀ। 2017 ମସିହାନୁ ହୋମଗାର୍ଡ ଡ୍ୟୁଟି କରିଆଉଛନ୍ ଆଶା। ଛେଣ୍ଡ ଥାନା ପ୍ରଧାନପାଲିନେ ନିଜର କୁଟୁମ୍ବ ସାଙ୍ଗେ ରହେସନ୍। ସ୍ୱାମୀ ବସନ୍ତ କିଷାନ ଜଣେ ଗାଡ଼ି ଚାଲକ। ଆଶାଙ୍କର ଦୁଇ ଝି, ବଡ଼ଟା 5 କ୍ଲାସ୍ନେ ପଢ଼ୁଥିଲା ବେଲେ ସାନଟାକେ ମାତ୍ର ୬ ମାସ। ଗଲା 3 ମାସ ହେବା ଆଶା ଏୟାରପୋର୍ଟ ଏଡପୋଷ୍ଟନେ ପୋଷ୍ଟିଂ ପାଇଛନ୍। ଫି ଦିନ ସକାଲର 6ନୁ ଦୁଇପହର 2 ବଜେ ତକ୍ ଡ୍ୟୁଟି ପଡ଼୍ସି। ଘରର ସବୁ କାମ ସାରି ଡ୍ୟୁଟିକେ ଆଏସନ୍। ନିଜର ୬ ମାସର ଝି ଛୁଆକେ ରଖବା ଲାଗି ଘରେ କିଏ ନାଇଁ ଥିବାନୁ ସାଙ୍ଗେ ଧରି ଆନସନ୍ ଆଶା।
ଘରେ ମୋ ହଜବେଣ୍ଡ, ମୁଁ ଆଉ ଗୋଟେ ବଡ଼ ଝିଅ, ଏହା ତାପରେ ଇଏ ଆମେ ଚାରିଜଣ ଅଛୁ। ସବୁ କାମ ସାରିକି ହିଁ ଡ୍ୟୁଟି ଆସୁ ଆମେ, 6ଟାରେ ଡ୍ୟୁଟି। କଷ୍ଟ ଲାଗେନି ଆଜ୍ଞା, ଆମକୁ ଅଭ୍ୟାସ ହେଇଯାଇଛି ଆମ। ଆଉ ଯଦି ବି ଆମ ଲେଟ୍ ହେଇଗଲେ ଆମ ସାର୍ମାନଙ୍କୁ ଜଣେଇ ଦେଉ କି ଆମର ଆଜି ଲେଟ୍ ହେଇଯାଉଛି କି କ'ଣ ହେଲେ, ସାର୍ମାନେ ବି ହେଲ୍ପ କରନ୍ତି। ଆଉ ଆମ ସାର୍ IIC ସାର୍ମାନେ ବି ଭଲ ଅଛନ୍ତି। IIC sir, ଆମର SP sir ବି ଭଲ ଅଛନ୍ତି। ସାର୍ ବି ଦେଖିଛନ୍ତି ମୁଁ ଛୁଆ ଧରିକି ଡ୍ୟୁଟି କରିଛି। ସମସ୍ତେ ଭଲ ଅଛି। ଆମର ପୋଲିସ ଡିପାର୍ଟମେଣ୍ଟ ବି ଭଲ ଅଛନ୍ତି। ଆମର ଅଫିସରେ ବି ଯେତେ ଅଛନ୍ତି ହୋମଗାର୍ଡ଼ ଅଫିସରେ ସମସ୍ତେ ଭଲ ଅଛନ୍ତି। ସେମାନେ ସବୁ ବୁଝୁଛନ୍ତି, ଦେଖୁଛନ୍ତି କି ଆଙ୍କର କେହି ନାହାନ୍ତି, ଛୋଟ ଛୁଆ ଅଛନ୍ତି, କେହି ଧରିବା ପାଇଁ ଲୋକ ନାହାନ୍ତି। ସେଇଥିପାଇଁ ସମସ୍ତେ ବୁଝିକି ମୋତେ ଏଇ ଏଡ୍ ପୋଷ୍ଟରେ ଦେଇଛନ୍ତି ଡ୍ୟୁଟି, ଯେଉଁଠିକି ଛୁଆକୁ ବି ଦେଖିପାରିବ, ଡ୍ୟୁଟି ବି କରିପାରିବ ଭଲ ଭାବରେ। ଭିଡ଼ ପାଇଁ ବି ହୁଏ, କାହିଁକିନା ଆମେ ଯେତେବେଳେ ଭିଡ଼ ହେଲା, କିଛି ବି ହେଲା, ଆମେ ଛୁଆକୁ ବି ଧରିକି ଯାଏ, ଏମିତି ଇଏ କରିକି ଆଉ ସବୁ ନିୟନ୍ତ୍ରଣ କରାହୁଏ। ଆଉ ଯାହାର କେହି ନଥିବେ ସେମାନେ ନିହାତି କରିବେ, କାହିଁକିନା ଆମ ବି କେହି ନାହାନ୍ତି। ସେଇଥିପାଇଁ ଯେତେ ଯାହା ହେଲେ ବି ଆମେ ସବୁ କିଛି କରିପାରିବୁ। ମାଆମାନଙ୍କ ପାଇଁ ସବୁ ଜିନିଷ କଷ୍ଟ ନାହିଁ, ସମସ୍ତେ ସବୁ ଜିନିଷ କରିପାରିବେ ମା।
ଏଡପୋଷ୍ଟନେ ଡ୍ୟୁଟି କଲା ସମୟାନେ ଯଦି ରାସ୍ତାନେ କେନ୍ସି ଅଘଟଣ ହେଲେ ନିଜର ଝିକେ ଏଡପୋଷ୍ଟର ଭଟାନେ ଶୁଏଇ କରି ଘଟଣା ବାବଦେ ବୁଝାବୁଝି କରସନ୍। ଆହତ ଆର୍ ଗୁରୁତର ଲୋକକୁ ପ୍ରାଥମିକ ସେବା ଭିଲ୍ ଦେସନ୍। ତାଙ୍କର ଫିଦିନିଆ ଇ ସଂଘର୍ଷ ଇହାଦେ ମହିଳାଙ୍କ ଲାଗି ଉଦାହରଣ ବନିଛି।
ମାନେ ଯେଉଁ ପ୍ରକାର ୟାଙ୍କର ଜୋସ୍ ଅଛି କାମ କରିବାର, ଠିକ୍ ଅଛି, କାମ କରିବା, କିଛି କରିକି ଦେଖାଇବାର, ସେ ଘରକୁ ସମ୍ଭାଳୁଛି ପ୍ଲସ୍ ନିଜ ଡ୍ୟୁଟି ବି ଭଲସେ କରୁଛନ୍ତି। ତ ମୁଁ ଏଥିରେ ବହୁତ ଇନ୍ସପାୟାର ହେଲି କି ମୁଁ ବି ଗୋଟେ ନାରୀ, ଯାହାକି ମୁଁ ଏତେ କିଛି କରିପାରି ନାହିଁ, ହେଲେ ବି ମୁଁ ଇନ୍ସପାୟାର ଦେଖିକି ମୁଁ କିଛି କରିବାକୁ ଆଗକୁ ଚାହେଁ କି ଇଏ ଗୋଟେ ଛୋଟ ଛୁଆକୁ ନେଇକି ଏତେ ବଡ଼ ମାନେ ଡ୍ୟୁଟି ଆଉ ଘର ବି ସମ୍ଭାଳୁଛନ୍ତି। ମୁଁ ବହୁତ ଏଥିରୁ ଖୁସି। ଆଉ ଦେଖିକି ତାଙ୍କୁ ମୁଁ ଯେତେବେଳେ ଏଇ ରାସ୍ତାରୁ ଯାଉଥିଲି, ମୁଁ ତାଙ୍କୁ ଦେଖିଲି, ବହୁତ ଇଣ୍ଟରଭ୍ୟୁ ସବୁ ନେଉଛନ୍ତି, ତ ମୋତେ ବି ବହୁତ ଖୁସି ଲାଗିଲା କି ଏତେ ଛୋଟ ଛୁଆକୁ ଧରିକି ସେ କେହି ନାହାନ୍ତି ତାଙ୍କ ଘରେ, ହେଲେ ବି ସେ ନିଜ କର୍ତ୍ତବ୍ୟକୁ ପଛରେ ରଖି, ମାନେ ମାଆର ମମତା ଆଉ ତାର ଡ୍ୟୁଟିକୁ ସେ ଆଗ ବାଛିଲେ, ଦୁଇଟାକୁ ମାନେ ସାଙ୍ଗରେ ସେଇଟା ଇଏ କରୁଛନ୍ତି।
୬ ମାସର ସାନ ଟୁକେଲକେ କାଖେ ଧରି ନିଜ ଡ୍ୟୁଟି କରୁଥିବା ଆଶା ତିଗାଙ୍କୁ ବନେ ପ୍ରଶଂସା କରିଛନ୍ ରାଉରକେଲାବାସୀ। ରାଉରକେଲାନୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।